ବିଜେପି ନଗରର ଗୀତା ବାର୍ତ୍ତା। ବିଜେପି ଆପଣଙ୍କ ଛୋଟ ପୁଅ ଆପଣଙ୍କ ପଛରେ ଅଛନ୍ତି। ଗୀତା ବାର୍ତ୍ତା।
ଲୋକ ଏଠି କଣ କରୁଛନ୍ତି? ପୋଲିସ ଅଧିକ ବାହାରୁଛନ୍ତି।
ତୁ ମୋର ଦର୍ଶନ କରା ନ କରା।
ପ୍ୟାର ହଉଥିଲା।
ଆରେ କଣ ସିଏ? ତୁ ଈର୍ଷା କରୁଛୁ ଆଜିକାଲି।
ମୁଁ 10 ବର୍ଷ ହେଲାଣି ଆସୁଛି ଏଠିକି, କିନ୍ତୁ 10 ବର୍ଷ ପରେ ରେକର୍ଡ ସୃଷ୍ଟି କରିଛି ଏ ବର୍ଷ। ଆମେ 11:30ରୁ ବୋଧେ ଧାଡ଼ିରେ ଠିଆ ହେଲାଣୁ। ଆମେ ଯଦି ଏ ଲାଇନରେ ନ ଯାଇଥାନ୍ତୁ, ଦର୍ଶନ ବି ଏପର୍ଯ୍ୟନ୍ତ କରିପାରିନଥାନ୍ତୁ, କାହିଁକିନା 11ଟାରେ କ'ଣ ପହଡ଼ ପଡ଼ିଯିବ କହୁଛନ୍ତି, ଆମେ ବି ଦର୍ଶନ କରିପାରିନଥାନ୍ତୁ। ଏ ବର୍ଷ ଏତେ ମାନେ ଶୃଙ୍ଖଳିତ ନାହିଁ ଟିକେ ବି। ଡବଲ ଇଞ୍ଜିନ୍ ସବୁ ତ ସେଇ ଡବଲ ଇଞ୍ଜିନ୍, ଚାରିଟା ଦ୍ୱାର ଖୋଲିଲା, ଏଇଟା ବି ତିନିଟା ଦ୍ୱାର ଖୋଲିଗଲା, ଯାହାଫଳରେ ଆମେ ହିଁ କଷ୍ଟ ପାଉଛୁ। ଭିଡ଼ ତ ଭିଡ଼, ଆପଣ ଦେଖନ୍ତୁ ଭିଡ଼ କେତେ ହଉଛି। ସେମିତିକା ଭିଡ଼ କୋଉ ବର୍ଷ ହୁଏନି, ଏ ବର୍ଷ ସବୁଠୁ ଭିଡ଼ ଏ ବର୍ଷ।
ଭିଡ଼ ହଉଛି, ମହାକୁମ୍ଭ ପଡିଛି, ଲୋକମାନେ ଆସୁଛନ୍ତି ଦର୍ଶନ ପାଇଁ, ଅଧିକ ଭକ୍ତ।
10 ବର୍ଷ ହେଲାଣି ନଥିଲା, ଏ ବର୍ଷ ଭିଡ଼ କଣ ପାଇଁ ମ୍ୟାଡାମ?
10 ବର୍ଷ ହେଲା ନଥିଲା।
କୋଉଟା?
ମହାକୁମ୍ଭ।
ମହା ଆମେ ଯଦି ସବୁ କହୁଛେ ପାପ ଧୋଇଦବା ପାଣି ଗଙ୍ଗାରେ ଯାଇକି, ଏଠି ଆମେ ଯାଇକି ଧୋଇଦବା, ସେଇଟା ଭୁଲ ଧାରଣା। ଆମେ ଆସୁ ଭକ୍ତି ସହିତ ଦର୍ଶନ କରିବା ପାଇଁ।
ମତେ କହିଲେ କେତେ କଷ୍ଟ କଲ ଦର୍ଶନ ପାଇଁ?
ବହୁତ କଷ୍ଟ କରୁଛୁ।
ତା ଭିତର ପରିସ୍ଥିତି କଣ ଅଛି?
ଭିତର ପରିସ୍ଥିତି ସାଂଘାତିକ। ଆମେ ତ ଧାଡି କାଟିକି ଆସିଲୁ, ଏପଟେ ଆସିଲୁ ବୋଲି ଦର୍ଶନ କଲୁ।
ମାନେ ଚୋରି କରିକି ଦର୍ଶନ କଲ?
ବାଧ୍ୟ ହେଇକି ତ ସେଠି ଦର୍ଶନ କଲୁ।
ବିଜେପି ନଗରର ଗୀତା ବାର୍ତ୍ତା। ବିଜେପି ଆପଣଙ୍କ ଛୋଟ ପୁଅ ଆପଣଙ୍କ ପଛରେ ଅଛନ୍ତି। ଗୀତା ବାର୍ତ୍ତା।
ଲୋକ ଏଠି କଣ କରୁଛନ୍ତି? ପୋଲିସ ଅଧିକ ବାହାରୁଛନ୍ତି।
ସେଠାକୁ ଆସି ଦାନ କରିପାରିବେ। କୌଣସି ଭକ୍ତ ଯଦି ଦାନ କରିବାକୁ ଚାହୁଁଛନ୍ତି, ଶ୍ରୀ ଲିଙ୍ଗରାଜ ରସିଦ ଗ୍ରହଣ କରି ନେଇଯାଆନ୍ତୁ। କୌଣସି ଭକ୍ତ ଯଦି ଦାନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଅନୁରୋଧ, ଆପଣ ଆସି ଅଫିସ ଅଛି ମନ୍ଦିରର, ସେଠାରେ ଦାନ କରି ଆପଣ ରସିଦ ଗ୍ରହଣ କରିପାରିବେ। ସମସ୍ତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି, ଯଦି ଆପଣ ଦାନ କରିବାକୁ ଲିଙ୍ଗରାଜଙ୍କୁ ଚାହାନ୍ତି, ମହାଶିବରାତ୍ରିରେ ଆପଣମାନେ ଗ୍ରହଣ କରନ୍ତୁ। ସମସ୍ତ ଭକ୍ତମାନଙ୍କୁ।